ବଞ୍ଚିବା ବଢ଼ିବା ମର୍ମ ଯାହା, ଜାଣିଥା କର୍ମ ଅଟେ ତାହା। ନମସ୍କାର, ମୁଁ ପ୍ରଭା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅମୃତ ସାଗର ବିନ୍ଦୁର ଆଉ ଏକ ନୂତନ ଅଧ୍ୟାୟକୁ। ପ୍ରକୃତରେ କର୍ମ କ'ଣ, ଧର୍ମର ଆକ୍ଷରିକ ଅର୍ଥ କ'ଣ, ଏସବୁ ସମ୍ପର୍କରେ ଆପଣମାନଙ୍କୁ ଭଲ ଭାବରେ ଜଣାଇବାର ଉଦ୍ଦେଶ୍ୟ ହେଉଛି ଆମର ଏ କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁର।
ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ଧର୍ମ ଓ କର୍ମ ସମ୍ପର୍କରେ କିଛି ନୂତନ ତଥ୍ୟ, ନୂତନ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ଆଜି ଅମୃତ ସାଗର ବିନ୍ଦୁର ପୁରା ଟିମ୍ ଆସି ପହଞ୍ଚିଛି ପୋଖରୀପୁଟ ସ୍ଥିତ ବ୍ରହ୍ମକୁମାରୀ ଆଶ୍ରମରେ, ଯେଉଁଠି ଆମେ ଭେଟିବା ଭଉଣୀ ଲୀନାଙ୍କୁ, ଯିଏକି ଆମକୁ ଜ୍ଞାନର ଆଲୋକ ପ୍ରଦାନ କରିବେ। ତେବେ ଆସନ୍ତୁ ତାଙ୍କ ନିକଟକୁ ଯିବା ଆଉ ତାଙ୍କଠୁ କିଛି ଜ୍ଞାନର ଆଲୋକର କଥା ସାଉଁଟିବା।
स्वागतम, hearty welcome. स्वागतम, hearty welcome.
अपने घर में आप पधारे हैं, प्यारा परिवार आपका है।
Welcome to you, hearty welcome, hearty welcome to you.
Welcome to you, hearty welcome, hearty welcome to you.
ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଛି, ଆଜି ଆମେ ଆସି ପହଞ୍ଚିଛୁ ପୋଖରୀପୁଟ ସ୍ଥିତ ବ୍ରହ୍ମକୁମାରୀ ଆଶ୍ରମ ପରିସରରେ, ଯେଉଁଠି ଆମ ସହିତ ଅଛନ୍ତି ଭଉଣୀ ଲୀନା। ସେ ଆଜି ଆମକୁ କିଛି ଜ୍ଞାନର ଆଲୋକ ପ୍ରଦାନ କରିବେ। ତେବେ ଆଜି ପ୍ରଥମେ ଆମେ ତାଙ୍କ ସହିତ ଆଲୋଚନା କରିବା ଶିବ ଜୟନ୍ତୀର ଆଧ୍ୟାତ୍ମିକ ମର୍ମ କ'ଣ ରହିଛି ସେ ସମ୍ପର୍କରେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
Thank you ଭଉଣୀ।
ଆମ ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ରହିଛି। ଏମିତି କଥାରେ କୁହାଯାଏ ଯେ 12 ମାସରେ ଆମେ 13 ପର୍ବ ପାଳନ କରୁ, ଆଉ ପ୍ରତ୍ୟେକ ବ୍ରତ କଲାବେଳେ ଉପବାସ କରିବା ଆମର ପ୍ରଥମ କର୍ତ୍ତବ୍ୟ ହେଇଥାଏ। ଉପବାସ ରହୁ ଆଉ ବ୍ରତ ପାଳନ କରୁ। କିନ୍ତୁ ଶିବ ଜୟନ୍ତୀ ବା ମହାଶିବରାତ୍ରି ଆମେ ଯାହାକୁ କହୁ, ସେଦିନ ଆମେ ଖାଲି ଉପବାସ କରୁନି, ରାତ୍ରିର 4 ପ୍ରହର ଯାକ ଆମେ ଉଜାଗର ରହୁ ଆଉ ଦୀପ ଜାଳୁ। ତେବେ ଏମିତି କାହିଁକି ହୁଏ?
ଓମ୍ ଶାନ୍ତି। ସେମିତି ତ ସମସ୍ତେ ଗୋଟିଏ ଦିନ ଶିବ ଜୟନ୍ତୀ ପାଳନ କରନ୍ତି, କିନ୍ତୁ ବ୍ରହ୍ମାକୁମାରୀଜରେ ପ୍ରାୟ ଗୋଟିଏ ମାସ ପୂର୍ବରୁ ଆମେ ଶିବ ଜୟନ୍ତୀ ପାଳନ କରିଥାଉ ଆଉ ହୋଲି ପୂର୍ବ ଦିନ ପର୍ଯ୍ୟନ୍ତ ଶିବ ଜୟନ୍ତୀର ପର୍ବ ପାଳନ କରାଯାଏ। ପରମପିତା ପରମାତ୍ମା ଶିବ ହେଉଛନ୍ତି ଈଶ୍ୱର ପରମାତ୍ମା। ତାଙ୍କୁ ଆମେ ବହୁତ ରୂପରେ ଡାକିଛୁ ଆଉ ତାଙ୍କ ଫିଲୋସଫି ବହୁତ ଅଲଗା ଅଲଗା ପ୍ରକାର ଅଛି। ସେ ବିଷୟରେ ଆମେ ଟିକେ ଜାଣିବା। ସର୍ବପ୍ରଥମେ ଶିବ କିଏ? ଶିବ ହେଉଛନ୍ତି ପରମ ବ୍ରହ୍ମ, ପରମ ଜ୍ୟୋତି। ସେ ଆମ ସବୁ ମଣିଷ ଆତ୍ମାଙ୍କର ପିତା। ତାଙ୍କୁ ଆମେ ପରମ ପିତା ପରମାତ୍ମା ଶିବ ବୋଲି କହିଥାଉ। ତାଙ୍କର ଜନ୍ମ ହୁଏନି, ଅଜନ୍ମା ସିଏ। ଆଉ ସେ ଅଜନ୍ମା ପରମାତ୍ମା ଏ ଧରାପୃଷ୍ଠରେ ଆମ ସମସ୍ତଙ୍କର ତତ୍ତ୍ୱାବଧାନ ରଖିଥାନ୍ତି, ଆମର ଉଦ୍ଧାର କରିଥାନ୍ତି, ଏ ବିଶ୍ୱର ପରିବର୍ତ୍ତନ କରିଥାନ୍ତି। ସତରେ କୁହାଗଲେ ଯଦି ଏଇ ଯେମିତି ଆପଣ ଏପିସୋଡ଼ କରୁଛନ୍ତି, ତାର କିଏ ଡାଇରେକ୍ଟର ଅଛନ୍ତି, କ୍ରିଏଟର ଅଛନ୍ତି, ତ ଇଏ ସୃଷ୍ଟି ଗୋଟିଏ ଡ୍ରାମା। ଏ ସୃଷ୍ଟି ଡ୍ରାମାର ଡାଇରେକ୍ଟର, କ୍ରିଏଟର ଆଉ ପ୍ରିନ୍ସିପାଲ ଆକ୍ଟର ହେଉଛନ୍ତି ସେଇ ପରମପିତା ପରମାତ୍ମା। ତ ସେ କେମିତି ଏ ସୃଷ୍ଟିରେ ସବୁ କାମ କରନ୍ତି, କିଏ ସିଏ, ତା ବିଷୟରେ ବହୁତ ପ୍ରକାର ଧାରଣା ଆଉ ବହୁତ ଭଲ କଥା ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି। ସେ ପରମ ଜ୍ୟୋତି ଯେ ଅଜନ୍ମା, ସେ ଧରାପୃଷ୍ଠକୁ ପ୍ରଥମେ କେବେ କେମିତି ଆବିର୍ଭାବ ହେଲେ, ତା ବିଷୟରେ ସୃଷ୍ଟିର ଉଦ୍ଗମ ବିଷୟରେ ଗପ ଅଛି। ଶାସ୍ତ୍ରରେ, ପୁରାଣମାନଙ୍କରେ ଲେଖା ହେଇଛି କି ଯେତେବେଳେ ସୃଷ୍ଟି ପ୍ରଳୟକୁ ପାଇଯାଇଛି, ସେ ସମୟରେ ଜଳମୟ ହେଇଯାଇଛି ସମ୍ପୂର୍ଣ୍ଣ ପୃଥିବୀ। ହଁ, ଜଳମୟ ହେଇଯାଇଛି। ସେଇ ଜଳଧାରାରେ ଗୋଟିଏ ପିପଲ କେ ପତ୍ତେ ପର, ଓସ୍ତ ପତ୍ର ଉପରେ ଗୋଟିଏ ଛୋଟିଆ ବାଳକଟି ପାଦର ବୁଢ଼ା ଆଙ୍ଗୁଳିଟାକୁ ପାଟିରେ ପୂରେଇକିରି, ହଁ, पाँव का अंगूठा चूसता हुआ ବାବା ତାକୁ କୁହନ୍ତି, ତ ସେମିତି ଆଙ୍ଗୁଠି ପୂରେଇକିରି ସିଏ ପହଁରି ପହଁରିକା ବୁଝନ୍ତୁ ସେଇ ପତ୍ରରେ ହଲି ହଲିକା ଆସୁଛନ୍ତି। ତାପରେ ଧୀରେ ଧୀରେ ଶାସ୍ତ୍ରରେ କୁହାଯାଇଛି କି ସେ ଛୋଟ ବାଳକ ଶିଶୁଟି ଯିଏ ଶ୍ରୀକୃଷ୍ଣଙ୍କର ରୂପ, ସେ ଧୀରେ ଧୀରେ ବଡ଼ ହେଉଛନ୍ତି। ଆଉ ବଡ଼ ହେଇଗଲା ବେଳକୁ ଶେଷ ଶയ്ୟା ହେଇଯାଇଛି, ଚତୁର୍ଭୁଜଧାରୀ ଶ୍ରୀ ବିଷ୍ଣୁଙ୍କ ରୂପ ହେଇଯାଇଛନ୍ତି ନା କ'ଣ? ତ ବିଷ୍ଣୁ ଅନନ୍ତ ଶയ്ୟା, ଶେଷ ନାଗ ହେଇଛନ୍ତି, ତା ଦେହରେ ବିଷ୍ଣୁ ଶୟନ କରୁଛନ୍ତି। ସେଇଠି ବିଷ୍ଣୁଙ୍କ ନାଭିରୁ ଗୋଟିଏ ପଦ୍ମ ଡାଳଟିଏ ଯାଇଛି ଉପରକୁ, ଆଉ ସେ ପଦ୍ମନାଡ଼ ଉପରେ ଗୋଟିଏ ସୁନ୍ଦର ପଦ୍ମ ଫୁଲ ହେଇଛି। ସେଇ ପଦ୍ମ ଫୁଲ ଉପରେ ବ୍ରହ୍ମା ଜାଗୃତ ହେଉଛନ୍ତି। ବ୍ରହ୍ମା ଆଖି ଫୁଟେଉଛନ୍ତି, ସିଏ ନିଜକୁ ଚିହ୍ନିବାକୁ ଇଚ୍ଛା କରୁଛନ୍ତି, ମୁଁ କିଏ, ଆଉ ଏ କ'ଣ ସବୁ, ମୁଁ ଏ ସୃଷ୍ଟିରେ ଅଛି କି ଆଉ ବି କିଏ ଅଛନ୍ତି? ତ ସେ ସବୁ ସେ ପଦ୍ମନାଡ଼ ଧରିକି ତଳକୁ ଓହ୍ଲେଇବାକୁ ଲାଗୁଛନ୍ତି। ଦେଖିଲେ କି ବିଷ୍ଣୁ ଆଉ ସିଏ ଆମ୍ନା ସାମ୍ନାରେ ଅଛନ୍ତି, କିନ୍ତୁ କେହି କାହାକୁ ନମସ୍କାର କଲେନି। ସିଏ ଭାବୁଛନ୍ତି ବୋଧହୁଏ ମୁଁ ବଡ଼, ବିଷ୍ଣୁ ଭାବୁଛନ୍ତି ବୋଧହୁଏ ମୁଁ ବଡ଼। ତ ସେଇ ସମୟରେ ଶାସ୍ତ୍ରକାର ତା ବିଷୟରେ ଅଲଗା ଅଲଗା କଥା କହୁଛନ୍ତି। ସେଇ ସମୟରେ ଗୋଟିଏ ଶୂନ୍ୟର ପ୍ରାଦୁର୍ଭାବ ହେଇଛି ସେଠି। ଆଉ ସେ ଶୂନ୍ୟ ପରମ ଜ୍ୟୋତି, ତାର ଆଦି ନାହିଁ କି ଅନ୍ତ ନାହିଁ। ଆଉ ସେ ଜ୍ୟୋତିଙ୍କୁ ଖୋଜିବା ପାଇଁ ବ୍ରହ୍ମା ବିଷ୍ଣୁ ଲାଗିଲେ। ଶାସ୍ତ୍ର କହୁଛି, ପୁରାଣ କହୁଛି କି ଉପରକୁ ଉପରକୁ ବ୍ରହ୍ମା ଗଲେ, ତଳକୁ ତଳକୁ ବିଷ୍ଣୁ ଗଲେ। 5000 ବର୍ଷ ପର୍ଯ୍ୟନ୍ତ ଚାଲି ଚାଲିକା ଗଲେ, କିଛି ଆଦି ଅନ୍ତ ପାଇଲେନି। ତାପରେ ତାଙ୍କର ପରିକ୍ରମା କରିବାକୁ ଲାଗିଲେ। ପରିକ୍ରମାରେ ବିଷ୍ଣୁ ଗଲେ ଗୋଟିଏ ପଟକୁ, ବ୍ରହ୍ମା ଆଉ ଗୋଟିଏ ପଟକୁ। 5000 ବର୍ଷ ପର୍ଯ୍ୟନ୍ତ ପରିକ୍ରମା କଲେ, କିଛି କେଉଁଠି ଆଦି ଅନ୍ତ ପାଇଲେନି। ଫେରି କେତେବେଳେ ପହଞ୍ଚନ୍ତି, ସେଇ ମହାଶୂନ୍ୟ ପରମ ଜ୍ୟୋତି ପରମପିତା ପରମାତ୍ମା ଶିବ, ସେ ତାଙ୍କୁ ନିଜ ପରିଚୟ ଦେଲେ କି ମୁଁ ହିଁ ହେଉଛି ଆଦି, ମୁଁ ହେଉଛି ମଧ୍ୟ, ମୁଁ ହେଉଛି ଅନ୍ତ, ମୁଁ ପରମପିତା ପରମାତ୍ମା, ମୁଁ ଶାଶ୍ୱତ, ମୁଁ ଇଟର୍ନାଲ, ମୁଁ ନିରାକାର ପରମ ଜ୍ୟୋତି ପରମ ବ୍ରହ୍ମ। ମୁଁ ସେଇ ପରମପିତା ପରମାତ୍ମା ଯେ ସୃଷ୍ଟିର ସମ୍ପୂର୍ଣ୍ଣ ଅଧିକାରୀ, ମୁଁ ହିଁ ଏ ସୃଷ୍ଟିର ସ୍ରଷ୍ଟା। ଆଉ ଏ ସୃଷ୍ଟିର ପାବନ କାର୍ଯ୍ୟକୁ କରିବା ପାଇଁ ମୁଁ ବ୍ରହ୍ମାଙ୍କୁ ଆବିର୍ଭାବ କରିଛି। ଆଉ ବ୍ରହ୍ମା ଏ ସୃଷ୍ଟିର ନୂତନ ସୃଷ୍ଟିର ରଚନା କରିବାର କାମ କରିବେ। ସ୍ଥାପନା ଯାହାକୁ ଆମେ କହୁଛେ, ବ୍ରହ୍ମାଙ୍କ ଦ୍ୱାରା ନୂତନ ଦୁନିଆ ସ୍ଥାପନା ହେବ। ଆଉ ସେ ଯେଉଁ ନୂତନ ଦୁନିଆର ସ୍ଥାପନା ବ୍ରହ୍ମା କରିବେ, ତାର ପାଳନାର ନିମିତ୍ତ ହେବେ ବିଷ୍ଣୁ। କିନ୍ତୁ ପ୍ରତ୍ୟେକ ନୂଆ ଜିନିଷ ଯେମିତି ପୁରୁଣା ହୁଏ, ସୃଷ୍ଟି ବି ଯେତେବେଳେ ପୁରାତନ ହେବ, ତା ଦେହରେ ଯଦି କିଛି ଅସୁବିଧା ହେଲା, ତାହେଲେ ସଂହାରର କାର୍ଯ୍ୟ ପାଇଁ ମୁଁ ଶଙ୍କରଙ୍କୁ ତାଙ୍କର ଆବିର୍ଭାବ କରାଉଛି, ତାଙ୍କର ସୃଷ୍ଟି କରୁଛି। ତ ସେଥିପାଇଁ ଶଙ୍କର ସେଠୁ ଆସିଲେ। ବ୍ରହ୍ମା, ବିଷ୍ଣୁ ଆଉ ମହେଶ, ଆମେ ଯାହାଙ୍କୁ ଶଙ୍କର ବୋଲି କହୁଛେ, ସେ କହିଲେ ଯେହେତୁ ଇଏ ମୋ ଦ୍ୱାରା ଉତ୍ପିତ ସୃଷ୍ଟିର କଣ୍ଟ୍ରୋଲ କରିବା ପାଇଁ, ତ ବହୁତ ବଡ଼ ବଡ଼ ଋଷିମୁନି ସାଧୁସନ୍ଥମାନେ ଶିବ ଆଉ ଶଙ୍କରଙ୍କର ତାତ୍ପର୍ଯ୍ୟ ଯେଉଁ ପାର୍ଥକ୍ୟଟାକୁ ବୁଝିପାରିବେନି। ବହୁତ ଥର ଆମେ ଶିବ ଶଙ୍କରଙ୍କୁ ଏକ ବୋଲି କହିଦେଉଛେ, କିନ୍ତୁ ଏଇଠି ଆମକୁ ଜାଣିବାକୁ ହେବ କି ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ତ୍ରିଦେବ, କିନ୍ତୁ ତାଙ୍କର ବି ରଚୟିତା ଯିଏ, ସିଏ ହେଉଛନ୍ତି ପରମପିତା ପରମାତ୍ମା ଶିବ, ଯିଏ ଆଲୋକ, ଯିଏ ଜ୍ୟୋତି, ଯିଏ ପରମ ବ୍ରହ୍ମ, ଯିଏ ଶୂନ୍ୟ। ସେଇ ଜ୍ୟୋତି ପରମପିତା ପରମାତ୍ମା, ଯାହାଙ୍କର କୌଣସି ଆକୃତି ନାହିଁ, ନାକ କାନ ପାଟି ନାହିଁ, ତାଙ୍କର ନିଜର ଦେହ ନାହିଁ, ସେ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନା କରିଥାନ୍ତି, ବିଷ୍ଣୁଙ୍କ ଦ୍ୱାରା ସେ ଦୁନିଆର ପାଳନା କରିଥାନ୍ତି, ଶଙ୍କରଙ୍କ ଦ୍ୱାରା ଯେତେବେଳେ କଳିଯୁଗ ଦୁନିଆ ହେଇଯାଇଥାଏ, ତାର ସଂହାର କରିଥାନ୍ତି। ପରମାତ୍ମାଙ୍କର ଶିବ ନାଁ କେହି ଦେଇନାହାନ୍ତି, କାହିଁକିନା ତାଙ୍କର ଦେହ ନାହିଁ, ତ ଦେହର ନାଁ କିଏ ଦେବ? ତାଙ୍କର କେହି ମାତା ପିତା ବି ନାହାନ୍ତି ନାଁ ଦେବା ପାଇଁ। ତାଙ୍କର ଯେହେତୁ ସେ ସ୍ୱୟଂଭୂ ନିଜେ ଧରାପୃଷ୍ଠକୁ ଆସିଥାନ୍ତି, ଆମେ ତାଙ୍କୁ ସ୍ୱୟଂଭୂ ବା ଶମ୍ଭୁ କହିଥାଉ।
ଆଜ୍ଞା, ତେବେ ତାଙ୍କୁ ନେଇ ଆମେ ଯେଉଁ ଆଜି ଆଲୋଚନାର ବିଷୟବସ୍ତୁ ରଖିଛେ ଯେ ଶିବ ଜୟନ୍ତୀର ମାନେ ଆଧ୍ୟାତ୍ମିକ ମର୍ମ କ'ଣ ରହିଛି, ସେ ନେଇ ଆପଣଙ୍କ ନିକଟରେ ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନଙ୍କ ମନରେ ବି ଆପଣଙ୍କଠୁ ଜାଣିବାକୁ ଚାହିଁବେ, ସେମାନେ ଅନେକ ପ୍ରଶ୍ନ ଥିବ। ତ ଯଦି କାହା ପାଖରେ ଆପଣଙ୍କର ପ୍ରଶ୍ନ ରହିଛି, ଆପଣ ଭଉଣୀ ଲୀନାଙ୍କୁ ପଚାରି ପାରିବେ।
ମୁଁ ଜାଣିବାକୁ ଚାହୁଁଛି ଯେ ହିନ୍ଦୁ ଧର୍ମରେ ପାଳନ କରାଯାଉଥିବା ପର୍ବପର୍ବାଣୀର ଆଧ୍ୟାତ୍ମିକ ମର୍ମ କ'ଣ?
ଶିବ ଯିଏ ଅଜନ୍ମା, ଯାହାଙ୍କର କେହି ମାତା ପିତା ନାହାନ୍ତି, ତାଙ୍କର ଆମେ ଜନ୍ମଦିନ ପାଳନ କରୁଛେ, ନାଇଁ କ'ଣ?
ଜୟନ୍ତୀ ପାଳନ
ଅଜନ୍ମାଙ୍କର ଜନ୍ମଦିନ ୟା ଜୟନ୍ତୀ ପାଳନ କରୁଛେ। କିନ୍ତୁ ସେଇଠି ଆପଣ ଦେଖିବେ, ଶିବ ଜୟନ୍ତୀ ସହିତ ତାଙ୍କୁ ଶିବରାତ୍ରି ବି କୁହାଯାଏ।
କୁହାଯାଉଛି।
କୁହାଯାଏ ଶ୍ରୀକୃଷ୍ଣଙ୍କର ଜନ୍ମ ରାତି 12ଟା ବେଳେ ହେଇଛି, କିନ୍ତୁ ତାଙ୍କର ଜନ୍ମଦିନ ପାଳନ କରାଯାଏ। କିନ୍ତୁ ଶିବଙ୍କ ପାଇଁ ଶିବରାତ୍ରି କାହିଁକି ପାଳନ କରାଯାଏ? ସେଇ କଲ୍ୟାଣକାରୀ ପରମପିତା ପରମାତ୍ମା ଶିବ ଯେତେବେଳେ ଧରାପୃଷ୍ଠରେ ଘୋର ଅନ୍ଧକାର ରାତ୍ରି ହେଇଯାଇଥାଏ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଭୂତ ପ୍ରେତ ଏ ସଂସାରରେ ମଣିଷକୁ ଆକ୍ରାନ୍ତ କରିଦେଇଥାନ୍ତି, ସେଇ ସମୟରେ ସେଇ କଲ୍ୟାଣକାରୀ ପରମପିତା ପରମାତ୍ମା ଶିବ ବାବା ଏ ଧରାପୃଷ୍ଠକୁ ଆସିଥାନ୍ତି। ସେଥିପାଇଁ ଆମେ ଶିବରାତ୍ରି ପାଳନ କରୁଛେ। ତ ଶିବଙ୍କର ଯେଉଁ ଆଧ୍ୟାତ୍ମିକ ରହସ୍ୟ ବିଷୟରେ କହୁଛେ, ଶିବ ପରମାତ୍ମା ଶିବ ହେଉଛନ୍ତି ସମସ୍ତଙ୍କର ପିତା। ଭୁବନେଶ୍ୱର କଥା ମୁଁ ଆପଣମାନଙ୍କୁ କହୁଥିଲି। ଭୁବନେଶ୍ୱରରେ ଦେଖନ୍ତୁ, ଭାସ୍କରେଶ୍ୱର ଅଛନ୍ତି, ମାନେ ସୂର୍ଯ୍ୟଙ୍କର ସେ ଈଶ୍ୱର। ସେ ମେଘେଶ୍ୱର, ମେଘର ବି ସେ ଈଶ୍ୱର। ବ୍ରହ୍ମେଶ୍ୱର, ବ୍ରହ୍ମାଙ୍କର ସେ ଈଶ୍ୱର, ନାଇଁ କ'ଣ? ଆଉ ସେମିତି ନାଗେଶ୍ୱର, ନାଗମାନଙ୍କର ବି ସେ ଈଶ୍ୱର। ରାମେଶ୍ୱର, ଗୋପେଶ୍ୱର, ସେ ସମସ୍ତଙ୍କର, ରାମଙ୍କର ବି ସେ ଈଶ୍ୱର, ଶ୍ରୀକୃଷ୍ଣଙ୍କର ବି ସେ ଈଶ୍ୱର, ସେଇ ସମସ୍ତଙ୍କର ନାଥ ସେଇ ଈଶ୍ୱର। ଯେତେ ଶିବ ମନ୍ଦିର ଅଛି, ନାଥ ୟା ଈଶ୍ୱର ରୂପରେ କୁହାଯାଇଛି। ତ ସେଇ ପରମପିତା ପରମାତ୍ମା ଯେ ସମସ୍ତଙ୍କର ପିତା, ସେ ଯେତେବେଳେ ଧରାପୃଷ୍ଠକୁ ଅବତରିତ ହେଇଥାନ୍ତି, ତାଙ୍କରି ହିଁ ଗୋଟିଏ ସ୍ମୃତି ରୂପରେ ଆମେ ଶିବ ଜୟନ୍ତୀ ପାଳନ କରିଥାଉ। ଠିକ୍ ଅଛି? ତ ଶିବ ଜୟନ୍ତୀର ବାସ୍ତବିକ ଅର୍ଥ ହେଲା କଲ୍ୟାଣକାରୀ ପରମାତ୍ମାଙ୍କର ଏ ଧରାପୃଷ୍ଠରେ ଅବତରଣ। କିନ୍ତୁ ସେ ମଣିଷ ଦେହରେ ଜନ୍ମ ନେବେନି, ସେ ମାତୃଗର୍ଭରୁ ଜନ୍ମ ନେବେନି। କାହିଁକି? ଯଦି ଜନ୍ମ ନେବେ ତାହେଲେ ମୃତ୍ୟୁବରଣ କରିବାକୁ ପଡ଼ିବ।
ତାଙ୍କୁ ପୁଣି ନିହାତି ସୁନିଶ୍ଚିନ୍ତ।
ଆଜ୍ଞା, କର୍ମ
କଥାରେ ଅଛି, ମାନେ
ମର୍ତ୍ତ୍ୟମଣ୍ଡଳେ
ଦେହ ଧରି ଈଶ୍ୱର ହେଲେ ବି ମରଇ। ତେଣୁ ଆପଣ କହିଲେ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ବିଲକୁଲ ଠିକ। ବିଲକୁଲ ଠିକ।
ତେଣୁ ସେ କୌଣସି ମାତୃଗର୍ଭରୁ ବି ଜନ୍ମ
ଜନ୍ମ ନିଅନ୍ତିନି। କିନ୍ତୁ ଇଏ ଦିବ୍ୟ ଅଲୌକିକ କାର୍ଯ୍ୟ କରିବା ପାଇଁ ସେ ପରକାୟା ପ୍ରବେଶ କରନ୍ତି। ସାଧାରଣ ମାନବ ଦେହର ସେ ଆଧାର ନିଅନ୍ତି, ଯାହାଙ୍କର ଦିବ୍ୟ ଅଲୌକିକ ନାମ ପ୍ରଜାପିତା ବ୍ରହ୍ମା ରଖିଥାନ୍ତି। ସେଇ ବ୍ରହ୍ମାଙ୍କ ଦ୍ୱାରା ସେ ନୂତନ ସୃଷ୍ଟିର ସ୍ଥାପନା କରିଥାନ୍ତି, ମଣିଷ ଆତ୍ମାକୁ ଜାଗୃତ କରିଥାନ୍ତି। ସେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ ଅଛି, ସେଟା ଗୋଟେ ବଡ଼ ବିଚିତ୍ର ସମୟ ଥାଏ, ଯାହାକୁ ଆମେ କହିଥାଉ, ଭଗବତ ଗୀତାରେ ଯେଉଁ ସମୟ ପାଇଁ କୁହାଯାଇଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଯୁଗର ଏ ଯେଉଁ ସନ୍ଧି ଯୁଗ, କଳ୍ପ କଳ୍ପର ଆକ୍ଚୁଆଲି ସେ ସନ୍ଧି ସମୟଟି, ଯାହାକୁ ଆମେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କହୁଛୁ, ଯେଉଁଟା ବର୍ତ୍ତମାନ ସମୟ ଚାଲିଛି। ଏହି ସମୟରେ ପରମାତ୍ମା ପରକାୟ ପ୍ରବେଶ କରିକି ଏ ଧରାପୃଷ୍ଠକୁ ଆସନ୍ତି ମାନବ ମାତ୍ରର ଉଦ୍ଧାର କରିବା ପାଇଁ। ଏହି ସମୟରେ ହିଁ ଗାୟନ ପୂଜନ ଆମେ ଶିବ ଜୟନ୍ତୀ ରୂପେ ପାଳନ କରିଥାଉ। ଆଜ୍ଞା।
ତେବେ ଆପଣମାନଙ୍କ ମଧ୍ୟରେ ଯଦି ଆଉ କାହାର କିଛି ପ୍ରଶ୍ନ ମନରେ ରହିଛି, ଆପଣମାନେ ପଚାରି ପାରିବେ।
ମୋର ପ୍ରଶ୍ନ ହେଲା, ଆମେ ଉପବାସ କରୁଛୁ, ତାର ଆଧ୍ୟାତ୍ମିକ ରହସ୍ୟ କ'ଣ?
ବହୁତ ସୁନ୍ଦର।
ଯେତେବେଳେ ବି କିଛି ଓଷା ବ୍ରତର କଥା ଆସେ, ପ୍ରଥମେ ଆମ ହିନ୍ଦୁ ଧର୍ମରେ ଫାଷ୍ଟିଂଟାକୁ ଆମେ ପ୍ରାୟୋରିଟି ଦେଇଛୁ।
ସୁନ୍ଦର। ବହୁତ ବଢ଼ିଆ। ଆକ୍ଚୁଆଲି ସେ ଶବ୍ଦ ହେଉଛି ଉପବାସ, ଫାଷ୍ଟିଂ ନୁହଁ, ନିର୍ଜଳା ନୁହଁ। ଆପଣଙ୍କୁ ଏ ଉପବାସ ମାନେ ତ ନ ଖାଇବା, ଆକ୍ଚୁଆଲି ସେଇଟା ନୁହଁ।
ନ ପିଇବା।
ଆପଣ ଭାବିଲେ, ଯେଉଁଦିନ ବାପା ମା ଆପଣ ଅଛନ୍ତି, ଯେଉଁଦିନ ଆପଣଙ୍କର ଜନ୍ମଦିନ ହେଇଥାଏ, ସେଦିନ ଆପଣ ପିଲାମାନଙ୍କୁ କୁହନ୍ତି କି ଆଜି କିଛି ଖାଇବନି, ଆଜି ନିର୍ଜଳା କରିବ।
ସବୁଠୁ ଭଲ ଖାଇବା କରିକି ସେଦିନ ତାଙ୍କୁ ଦିଆଯାଏ। ତାଙ୍କ ପସନ୍ଦର ଖାଇବା ଦିଆଯାଏ।
ହଁ, ଆଉ ବାପା ମା ହେବା କାରଣରୁ ଆପଣ କ'ଣ ଚାହାନ୍ତି ସେଦିନ?
ପିଲା ବହୁତ ଖୁସି ରହୁ, ଭଲ ଖାଉ, ଭଲ ମନଟା ତାର ଖୁସି ରହୁ।
ନିଜ ପାଇଁ କ'ଣ ଚାହାନ୍ତି? ଆକ୍ଚୁଆଲି ତା ଉନ୍ନତି ପାଇଁ ବି, ନିଜ ପାଇଁ ବି ବାପା ମା ସେଦିନ ଚାହାନ୍ତି କି ପିଲାମାନେ ସେଦିନ ଉପବାସ କରନ୍ତୁ।
ଉପବାସର ଅର୍ଥ ହେଲା ନିକଟରେ ନିବାସ କରନ୍ତୁ। ମୋ ପାଖାପାଖି ରୁହନ୍ତେ କି ମୋ ଜନ୍ମଦିନ ସେଲିବ୍ରେସନ ଭାରି ଭଲ ହୁଅନ୍ତା, ନାଇଁ କ'ଣ?
ଦୂରରେ ଥିଲେ ମନଟା ଦୁଃଖ ହେଇଯାଏ।
ତ ଉପବାସର ଅର୍ଥ ହେଉଛି ନିକଟରେ ନିବାସ କରିବା, ପାଖରେ ରହିବା। ତ ଆମକୁ ଶିବ ଜୟନ୍ତୀ ପାଳନ କରିବାକୁ ହେଲେ ସେଦିନ ପରମାତ୍ମାଙ୍କ ସାନ୍ନିଧ୍ୟରେ ରହିବାକୁ କୁହାଯାଇଛି। ସାରାଦିନ ତାଙ୍କୁ ସ୍ମରଣ କରିବା, ମନନ ଚିନ୍ତନ କରିବା, ତାଙ୍କର ଉପସ୍ଥିତିକୁ ଅନୁଭବ କରିବା, ଆମେ ନିଜକୁ ନିଜେ ତାଙ୍କ ଆଗରେ, ତାଙ୍କ ପାଖାପାଖରେ ରଖିବା, ସେଇଟା ହେଉଛି ଉପବାସ କରିବା, ଯାହାକୁ ଆମର ବ୍ରହ୍ମାକୁମାରୀଜରେ କୁହାଯାଏ ରାଜଯୋଗ କରନ୍ତୁ, ପରମାତ୍ମାଙ୍କୁ ମନେ ପକାନ୍ତୁ, ସ୍ମରଣ କରନ୍ତୁ, ଯୋଗ କରନ୍ତୁ। ତ ଆମେ ତାଙ୍କ ପାଖରେ କେମିତି ରହିବା, ତାଙ୍କ ନିକଟବର୍ତ୍ତୀ କେମିତି ହେଇପାରିବା, ସେଇ କଥା ଆମକୁ ଧ୍ୟାନ ରଖିବାକୁ ହେବ। ବାକି ଯଦି ଗୋଟିଏ ଦିନ ଆପଣ ଉପବାସ ରଖିଦେଲେ, ବାକି 365 ଦିନ ଯାହା ଇଚ୍ଛା ତାହା ଖାଇଲେ, ତାହେଲେ ତାକୁ କେମିତି କ'ଣ ପରମାତ୍ମାଙ୍କୁ ସେଇଟା ସ୍ୱୀକାର୍ଯ୍ୟ ହେବ? ନାଇଁ, ସବୁବେଳେ ସାତ୍ವಿକ ଭୋଜନ ଖାଇବା ଆଉ ସେଇଦିନ ପରମାତ୍ମାଙ୍କ ନିକଟରେ ନିବାସ କରିବା।
ମାନେ ଯେତେ ତାଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରିବା। ମନରେ ସବୁବେଳେ ଚିନ୍ତନଟା ପରମାତ୍ମାଙ୍କ ଉପରେ ହିଁ ରହିବ।
ସୁନ୍ଦର।
କିନ୍ତୁ ସାଧାରଣତଃ ଆମେ ତାର ଅର୍ଥ ପୁରାପୁରି ସମ୍ପୂର୍ଣ୍ଣ ଓଲଟା କରିଦେଉଛେ ସାଧାରଣ ଲୋକ ହିସାବରେ। ତେଣୁ ଏଇ କଥାଟା ଆମେ ବୁଝି ନାହାନ୍ତି ବୋଲି ତାକୁ ଉପଯୋଗ ବି ଠିକରେ କରିପାରୁନାହାନ୍ତି।
ଆକ୍ଚୁଆଲି ଆମ ଭାରତବର୍ଷରେ ଯାହା କିଛି ହେଇଛି କିଛି ମିନିଂଲେସ୍ ହେଇନି, କିନ୍ତୁ ଆଉ ଟିକେ ତା ଦେହରେ ଗଭୀର ଚିନ୍ତନ କରିବାର ଆବଶ୍ୟକତା ଅଛି। ସାତ୍ವಿକ ଭୋଜନ ଖାଇବା, ଜଳ ଗ୍ରହଣ କରିବା। ଆଜିକାଲି ସାଇନ୍ସ କହୁଛି କି ଯଦି ଆମେ ଟିକେ ଖାଇବାକୁ ବିରାମ ଦେଉଛେ, ଉପବାସ କରୁଛେ, ହେଲ୍ଥ ପାଇଁ ଭଲ। ହଁ, ସେଇଟା ଠିକ୍ ଅଛି, କରାଯାଉ, କିନ୍ତୁ ମହତ୍ୱପୂର୍ଣ୍ଣ ହେଉଛି ଉପବାସ ମାନେ ନିକଟରେ ନିବାସ କରିବା। ଉପବାସ କଲେ ଏଣେ ଆଉ କିଛି କିଛି ଭାବିବା, ଆତ୍ମାକୁ ଖାଦ୍ୟ ଗଡ଼ବଡ଼ିଆ ବାଲା ଦେଉଛେ, ଶରୀରକୁ ଖାଦ୍ୟ ଦେଉନେ, ତାହେଲେ ସେଇଟା ଠିକ୍ ନୁହଁ। ତ ଆତ୍ମାକୁ ଖାଦ୍ୟ ଦେବା ମାନେ ପରମାତ୍ମା ଚିନ୍ତନ କରିବା, ତାଙ୍କ ନିକଟରେ ନିବାସ କରିବା, ଏଇଟା କରିବା ଉଚିତ ଆଜ୍ଞା।
ତେବେ ଆପଣମାନଙ୍କ ଭିତରେ ଅନ୍ୟ କାହାର ଯଦି କିଛି ପ୍ରଶ୍ନ ରହିଛି, ଆପଣମାନେ ପଚାରି ପାରିବେ।
ମୋର ପ୍ରଶ୍ନ ହେଉଛି, ଶିବଙ୍କ ପାଖରେ ଲାଗୁଥିବା ଭୋଗ ଲାଗୁଥିବା ଭାଙ୍ଗର ପ୍ରକୃତ ଅର୍ଥ କ'ଣ?
ଆମେ ଭାବୁଛେ କି ଭଗବାନ ଶିବଙ୍କୁ ଭାଙ୍ଗ ଅର୍ପଣ କରାଯାଉ, ଧତୁରା ଦିଆଯାଉ, ହଁ, ଇତ୍ୟାଦି। ଆଉ ସେଦିନ ବହୁତ ଲୋକ ଭାଙ୍ଗ ମଧ୍ୟ ନିଜେ ସ୍ୱୀକାର ପିଅନ୍ତି ଆଉ ଅନ୍ୟମାନଙ୍କୁ ବି ପିଆନ୍ତି। ତା ଦେହରେ ଆଧ୍ୟାତ୍ମିକ ରହସ୍ୟ ଅଛି। ଭାଙ୍ଗଟା କ'ଣ କହିଲେ, ଆପଣ ଭାଙ୍ଗ ପତ୍ର ଦେଖିଛନ୍ତି? ଏତେ ଗୁଡ଼ାକ ଭାଙ୍ଗ ପତ୍ର ଚୋବେଇ ଦିଅନ୍ତୁ, କିଛି ହେବନି। ଭାଙ୍ଗ ପତ୍ରଟାକୁ ଯଦି ନିଶା କରିବାକୁ ଅଛି, ତାହେଲେ ତାକୁ घोटना पड़ता है, पीसना पड़ता है, लाइक या तो ଏମିତି ଘୋଟନ୍ତୁ या ଏମିତି ପିସନ୍ତୁ, ନା କ'ଣ? जब तक घोटोगे नहीं, नशा नहीं चढ़ सकता है, ନା କ'ଣ? ତ ଯଦି घोटना और पीसना माना ଭାଙ୍ଗ ପତ୍ର ନୁହଁ, ପରମାତ୍ମା ଦେଇଥିବା ଆଧ୍ୟାତ୍ମିକ ଜ୍ଞାନ ଯଦି ଆମେ ମନନ ଚିନ୍ତନ କରିବା, ତାହେଲେ ଯାଇକି ଆତ୍ମାକୁ ନାରାୟଣୀ ନଶା ଚଢ଼ିବ, ଯାହାଦ୍ୱାରା ଆପଣ ଦେଖିବେ ଏଇ ଦୁନିଆରେ ଥିବା ଦୁଃଖ କଷ୍ଟ ସେ ଆପଣଙ୍କୁ ଆଉ ଛୁଇଁ ପାରିବନି। ଆମେ ଭାବୁଛେ ଏଇ ନିଶାଟା କରିଦେଲେ ଆଉ ଦୁନିଆ କଥା କିଛି ଜଣାପଡ଼ିବନି, ତ ଗୋଟିଏ ସୁପର କନସିୟସନେସ୍ ରହୁଛି, ସେଇ ପ୍ରକାର ସେଇ ବୃତ୍ତିରେ ମଣିଷ ଭାଙ୍ଗ ପିଉଛି। ଇଏ ଭାଙ୍ଗ ପିଇବାକୁ ଭଗବାନ କହିନାହାନ୍ତି, ନାଇଁ ଭଗବାନ କିଛି କ'ଣ କହିବା ନିଶା ଦ୍ରବ୍ୟକୁ ସ୍ୱୀକାର କରିବେ। ସେ କହିଥାନ୍ତି କି बच्चे, मैं जो ज्ञान तुम्हें देता हूँ उसे खूब घोटो, अपनी घोट तो नशा चढ़े କୁହାଯାଏ। ତ ଆମେ ମନନ ଚିନ୍ତନ କରି ଆନ୍ତରିକ ସ୍ଥିତିକୁ ଯାଇ ନିଜ ବିଷୟରେ ମନନ ଚିନ୍ତନ କରିବା, ତାହେଲେ ଦେଖିବେ ଆପଣଙ୍କୁ ଈଶ୍ୱରୀୟ ନଶା ଆସିବ କି ମୁଁ ସାଧାରଣ ମଣିଷଟିଏ ନୁହେଁ, ମୁଁ ଦେବାତ୍ମା, ପରମାତ୍ମାଙ୍କର ସନ୍ତାନ, ସୃଷ୍ଟି ରଙ୍ଗମଞ୍ଚ ଉପରକୁ ଅଭିନୟ କରିବାକୁ ଆସିଛି। ମୁଁ କିଛି ସାଧାରଣ ଜୀବଟିଏ ନୁହେଁ, ପରମାତ୍ମାଙ୍କର ସନ୍ତାନ। ସେ ଯେଉଁ ଉଚ୍ଚ ନଶାଟା, ସେଇଟା ପରମାତ୍ମା କରିବାକୁ କହିଛନ୍ତି। ଆଉ ସେଇ ପ୍ରକାର ସିଏ ବି ଉଚ୍ଚ ସ୍ଥାନରେ ରୁହନ୍ତି। ସିଏ କେବେ ଦେହଧାରୀ ହେଇକରି ଦେହର ସ୍ମୃତିରେ ଆସନ୍ତିନି, ସେ ପରମାତ୍ମିକ ସ୍ମୃତିରେ ରୁହନ୍ତି, ଈଶ୍ୱରୀୟ ନଶାରେ ରୁହନ୍ତି। ଆମକୁ ସେଇ ନଶା କରିବାକୁ କହିଥାନ୍ତି। ତ ଭାଙ୍ଗ ପିଇବାକୁ ଦରକାର ନାହିଁ। ଭାଙ୍ଗକୁ ବହୁତ ବାଟନ୍ତି, ଫେଣ୍ଟନ୍ତି। ତ ଆମେ କ'ଣ କରିବା ନା, ଯେଉଁ ଜ୍ଞାନଟା ଶୁଣୁଛନ୍ତି ଆଜି, ଖାଲି ଶୁଣିଦେଇକି ଯଦି ଭୁଲି ଦେଇ ପଳେଇଯିବେ, ତାହେଲେ ମୂଲ୍ୟ କିଛି ନାହିଁ, ନା କ'ଣ? ତ ଆଜି ଯେଉଁ ଜ୍ଞାନ କଥା ଆପଣମାନଙ୍କୁ କୁହାଯାଉଛି, ଏତେ ଆୟୋଜନ କରାଯାଇଛି ତାକି ପୁରା ସବୁ ମଣିଷ ଆତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଥ୍ରୁ ମିଡ଼ିଆ ଆଉ ଯେଉଁ ବି ପ୍ରକାରେ। ତ ଆମେ ଯେଉଁ ବି ଭାଇ ଭଉଣୀମାନେ ୟାକୁ ଶୁଣୁଛେ, ଟିକେ ବସିକରି ଆ ଉପରେ ମନନ ଚିନ୍ତନ କରିବା। ଆତ୍ମା କିଏ? ମୁଁ କେମିତି ଗୋଟେ ଶୁଦ୍ଧ ଆତ୍ମା? ପରମାତ୍ମା କିଏ? ମୋର ତାଙ୍କ ସହିତ ସମ୍ବନ୍ଧ କ'ଣ ଅଛି? ସୃଷ୍ଟି ରଙ୍ଗମଞ୍ଚ ଉପରକୁ ମୁଁ କାହିଁକି ଆସିଛି? ଯେଉଁ କର୍ତ୍ତବ୍ୟ କରିବାକୁ ଆସିଛି ସେଇଟା କରୁଛି କି? ଦୁଃଖ କଷ୍ଟ ମୋ ପାଇଁ ନୁହେଁ ଆକ୍ଚୁଆଲି, ସେସବୁ ମୋର ଗୋଟେ role. I am not really like sad person କି ମୁଁ ଯାହା ଯେମିତି ଦେଖାଯାଉଛି ସେଇଟା ନୋ, ଇନ୍ ରିଆଲିଟି ମୁଁ ହେଉଛି ଗୋଟିଏ ଆତ୍ମା, ଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା, ଆଉ ଯିଏ ଅଜର ଅମର ଅବିନାଶୀ।
ସେମିତି।
ସେଇ ଜ୍ଞାନଟିର ମନନ ଚିନ୍ତନ କରିବାକୁ ଅଛି।
ଆଜ୍ଞା, ତେବେ ଏଇ ଯେଉଁ ମନନ ଚିନ୍ତନ କଥା ଆପଣ କହିଲେ, ସାଧାରଣତଃ ଶିବ ଜୟନ୍ତୀ ବା ଜାଗର ଅମାବାସ୍ୟା ଦିନ, ସେଦିନ ରାତ୍ରିର ଚାରି ପ୍ରହର ସମସ୍ତେ ଉଜାଗର ରୁହନ୍ତି ଆଉ ଦୀପ ଜାଳନ୍ତି।
ସୁନ୍ଦର।
ଆଉ ଗୋଟେ ଦୀପ ଜାଳିବାର ପରମ୍ପରା ଆମର ଏମିତି ରହିଛି, ସେ ସମୟରେ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନାରେ ଭରିଥାଏ। ନିଜ ମନକୁ ସମସ୍ତେ ଶୁଦ୍ଧ କରିବାକୁ ଇଚ୍ଛା କରନ୍ତି, ଈଶ୍ୱରଙ୍କ ସହିତ ଲୀନ ହେବାକୁ ଇଚ୍ଛା କରନ୍ତି। ସେ ଯେଉଁ ଆଧ୍ୟାତ୍ମିକ ପରିବେଶର ଫଳ ପୃଥିବୀ ଉପରେ କ'ଣ ପଡ଼େ ଆପଣ?
ଗୋଟିଏ ରାତ୍ରି ଜାଗରଣ କଲେ ଆକ୍ଚୁଆଲି କ'ଣ ହେବ? ଆଉ ବହୁତ ଥର ରାତ୍ରି ଜାଗରଣ ରହିବା ପାଇଁ ସେ ଡିଜେ ଫିଜେ ବଜାଉଛନ୍ତି, ସାଉଣ୍ଡ ହେରିକା କରୁଛନ୍ତି। ଆଉ ତାପରେ ଗୋଟେ ଦିନ ଇରେଗୁଲାରଲି ଆମେ ଯଦି ଜାଗୃତ ହେଇଯାଉଛେ, ଆର ଦିନକୁ ନିଦ ଆସିବ ଆଉ ଟିକେ ଆମର ଯେଉଁଟା ୱାର୍କ ଏଫିସିଏନ୍ସିଟା କମିଯିବ। ତ ତାର କ'ଣ ରହସ୍ୟ କ'ଣ ରହିଛି? ଆକ୍ଚୁଆଲି ଜାଗରଣର ଅର୍ଥ ହେଲା ଆମର ଆତ୍ମଚେତନାକୁ ଜାଗୃତ କରିବାକୁ ଅଛି। ଦୀପ ଜଳାନ୍ତିନି, ଦୀପର ଅର୍ଥ ହେଲା କି ମୁଁ ଏ ଶରୀରରେ ଗୋଟିଏ ଆତ୍ମା ଜ୍ୟୋତି, ଏ ଜ୍ୟୋତି ହେଉଛି ଶାଶ୍ୱତ। ତ ସୋଲ୍ କନସିୟସ୍ ହେବା, ଆତ୍ମ ଅଭିମାନୀ ହେବା, ଦୀପ ଜାଗୃତ କରିବାକୁ କୁହାଯାଇଛି। ତ ଦୀପ ଦେଖନ୍ତୁ, ମାଟିର ଦୀପ ଥାଏ, ତା ଦେହରେ ଦିଆ ଆଉ ବାତି ଥାଏ। ଦେଖ, ଦିଆରେ ତେଲ ଥାଏ ଆଉ ଜ୍ୟୋତି ଥାଏ। तो परमात्मा କୁହନ୍ତି कि ये ज्ञान जो है वो बाती है और योग जो है वो घृत है। ଆମର ଯେଉଁ ଚେତନାଟା ଅଛି, ସେ ଚେତନାରେ ଯେତେବେଳେ ଆମେ ଜାଣୁଛୁ, ଇନଫର୍ମେସନ୍ ପାଉଛୁ କି ମୁଁ ଗୋଟିଏ ଆତ୍ମା, ବାତି ତୈୟାର हो गया। କିନ୍ତୁ ଯେତେ ଯେତେ ଆମେ ପରମାତ୍ମାଙ୍କ ସହିତ କନେକ୍ସନ୍ ରଖୁଛେ, ତାଙ୍କୁ ସ୍ମରଣ କରୁଛେ, ସେଇଟା ଅଏଲ୍ର କାମ କରୁଛି, ଘିଅର କାମ କରୁଛି, ତା ଦେହରେ ଆତ୍ମଜ୍ୟୋତି ଜାଗୃତ ହେଉଛି। ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଆମର ପଜିଟିଭ୍ ଥିଙ୍କିଂ ଆଉ ସ୍ପେଶାଲି ସ୍ପିରିଚୁଆଲ୍ ଥିଙ୍କିଂଟାର ବହୁତ ଇମ୍ପାକ୍ଟ ରହୁଛି। ତାକୁ ଯଦି ସାଇଣ୍ଟିଫିକାଲି ଆପଣ ଦେଖିବାକୁ ଚାହିଁବେ, ବହୁତ ସୁନ୍ଦର ରୀତିରେ ଯେତେ ଆମେ ଥଟ୍ସ ଆମର ଅଧିକ ରହୁଛି, ଥଟ୍ସର ଫ୍ରିକ୍ୱେନ୍ସି ଯେତିକି ଅଧିକ, ତା'ର ଭେଲୋସିଟି ସେତିକି କମ୍ ରହୁଛି। ତ ନେଗେଟିଭିଟିର ପ୍ରଭାବ ରହୁଛି, କିନ୍ତୁ କମ୍ ରହୁଛି ଆକ୍ଚୁଆଲି। ଆଉ ଯେତେବେଳେ ଆମେ କଣ୍ଡେନ୍ସଡ ହେଇକି ଟିକେ ବହୁତ ସୁନ୍ଦର ବିଚାର କରୁଛେ, ଆମର ଥଟ୍ ଫ୍ରିକ୍ୱେନ୍ସି କମିଯାଉଛି, ତା ଭେଲୋସିଟି ବହୁତ ବଢ଼ିଯାଉଛି। ଯେତେବେଳେ ଆମେ ଆତ୍ମଚିନ୍ତନ କରୁଛେ, ଦେଖିବେ ସେଇ ସମୟରେ ଥଟ୍ ଫ୍ରିକ୍ୱେନ୍ସି ବହୁତ କମ୍ ଅଛି। ଯେତେବେଳେ ରାଗୁଛନ୍ତି, ବହୁତ ବେଶୀ ଥଟ୍ ଫ୍ରିକ୍ୱେନ୍ସି କ୍ରିଏଟ୍ ହେଉଛି। ଯେତେବେଳେ ଆତ୍ମଚିନ୍ତନ କରୁଛନ୍ତି, ସେ ସମୟରେ ଥଟ୍ ଫ୍ରିକ୍ୱେନ୍ସି ବହୁତ କମ୍ ଅଛି, ତାର ଭେଲୋସିଟିଟା ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ଯେଉଁ ସମୟରେ ସମସ୍ତେ ସ୍ପିରିଚୁଆଲ ଏନଭାୟରମେଣ୍ଟରେ ଅଛନ୍ତି, ଆତ୍ମା ଦୀପ ଜାଗୃତ ହେଇକି ଅଛି, ଆମେ ପରମାତ୍ମା ଚିନ୍ତନରେ ଅଛନ୍ତି। ଆଉ ଗୋଟିଏ କଥା କରାଯାଏ, ସେ ଦୀପଟାକୁ ମହାଦୀପ ସହିତ ନେଇକି ଯାଏ ନା?
ଉପରକୁ।
ହଁ, ତ ମହାଦୀପ ହେଉଛନ୍ତି ପରମାତ୍ମା, ଯିଏ ଉପରେ ଅଛନ୍ତି, ପରମ ବ୍ରହ୍ମ, ବ୍ରହ୍ମଲୋକରେ ରହିଥାନ୍ତି। ଆମେ ଆତ୍ମାଦୀପ ଯେତେବେଳେ ଆମ କନସିୟସନେସକୁ ଉପରକୁ ନେଇକି ଯାଉଛୁ, ତା ଦେହରେ ଗୋଟେ ବହୁତ ତୀବ୍ର ପଜିଟିଭ ଭାଇବ୍ରେସନ୍ କ୍ରିଏଟ୍ ହେଉଛି। ସେ ପଜିଟିଭ ଭାଇବ୍ରେସନ୍ ବହୁତ ଲୋକଙ୍କ ମନରୁ ନକାରାତ୍ମକତାଟାକୁ ଖତମ କରିଦେବ।
ଚିନ୍ତାଧାରାକୁ ଦୂର କରୁଛି।
ହଁ, ତାଙ୍କ ମନରେ ଗୋଟେ ପଜିଟିଭ ଚିନ୍ତାଧାରା ନେଇକି ଆସିବ। ତ ସେଇଟାର ପ୍ରତୀକ ଆମେ ରାତ୍ରି ଜାଗରଣ କରୁଛେ, ଆତ୍ମାକୁ ଜାଗୃତ କରିବା ଆଉ ଦୀପ ପ୍ରଜ୍ୱଳନ କରିବା।
ବଢ଼ିଆ ଭାବରେ ଆପଣ ବୁଝେଇଦେଲେ ଯେ ନିଜ ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ଦୂରକରଣ କରିବାର ଏ ଗୋଟେ ଖୁବ୍ ସୁନ୍ଦର ଆଉ ସରଳ ଉପାୟ ଆମ ପରମ୍ପରା ସହିତ ଜଡ଼ିତ ରହିଛି ଏବଂ ଏ ପରମ୍ପରାକୁ ଆମେ ଆଗକୁ ଜାରି ରଖିବା। ନିଜ ମନ ଭିତରେ ମନର ଦୀପକୁ ସବୁବେଳେ ପ୍ରଜ୍ୱଳନ କରିବା ଈଶ୍ୱରଙ୍କ ନିମନ୍ତେ, ତାଙ୍କ ସହିତ ଏକାକାର ହୋଇପାରିଲେ ହିଁ ଆମେ ନିଜ ଭିତରେ କିଛି ଏମିତି ଚେତନା ସୃଷ୍ଟି କରିପାରିବା, ଯାହା ଆମ ପାଇଁ, ସମାଜ ପାଇଁ ନିହାତି ଶୁଭଙ୍କର ହେବ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ ସେଥିପାଇଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।